ବିଜେପି ପ୍ରାର୍ଥୀ ସୁରଜଙ୍କ ପାଇଁ ଆଜି ମୈଦାନକୁ ଓହ୍ଲାଇଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ। ଯାହାକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଦବଲରୁ ବାହାରି ଧାମନଗରର କଠୋର ଧୁସୁରୀରେ ରୋଡ ଶୋ କରି ଭୋଟରଙ୍କୁ ଆକୃଷ୍ଟ କରିଛନ୍ତି।
ଭଲି ଭାବେ ତୁମକୁ ମୁଁ ଶତ ଶତ ବାର କରେ ପ୍ରଣିପାତ।
ସେପଟେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଈଶ୍ୱରପୁରରୁ ବାହାରି ଶ୍ୟାମସୁନ୍ଦରପୁର, ନୂଆସାହି, ଉପରଦୁମୁକା ଗାଁ ଦାଣ୍ଡରେ ବୁଲି ବୁଲି ଭୋଟରଙ୍କୁ ଆକୃଷ୍ଟ କରିବା ସହିତ ସୁରଜଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି।
ଭୋଟ ଦେଇଥିଲ ନା ନାହିଁ? ଭୋଟ ଦେବାକୁ ଯାଇଥିଲ, ଏଥର ବି ଯିବ।
ତେବେ ମୋଦିଜୀଙ୍କ ବିକାଶ ଧାରାକୁ ଆଧାର କରି ଧାମନଗରବାସୀ ସୁରଜଙ୍କୁ ଆଶୀର୍ବାଦ କରିବା ସହିତ ତାଙ୍କୁ ବିଜୟୀ କରିବେ ବୋଲି ସେ କହିଥିବା ବେଳେ ବିଜେଡିର ମାଳ ମାଳ ବିଧାୟକ, ମନ୍ତ୍ରୀଙ୍କ ପ୍ରଚାର ଧାମନଗରବାସୀଙ୍କ ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି କେନ୍ଦ୍ରମନ୍ତ୍ରୀ ଟୁଡୁ ପ୍ରକାଶ କରିଛନ୍ତି।
ସେ ମାଳ ମାଳର କିଛି କାମ ଦେବନି ଆଜ୍ଞା। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତାର ବିଚାର ଅଛି, ତାର ଆଇଡ଼ିଓଲୋଜି ଅଛି, ସେ ବିକାଶରେ ବିଶ୍ୱାସ କରେ। ମୋଦିଜୀ ବା ଆମର ଶୀର୍ଷ ନେତୃତ୍ୱଙ୍କର ଯେଉଁ ଅଛି ଭାରତୀୟ ଜନତା ପାର୍ଟିର ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଏବଂ ସବକା ପ୍ରୟାସ, ଏଇ ଆଧାରରେ ଆଜି ଭାରତ ବର୍ଷରେ ଯେଉଁପରି ଭାବରେ ବିକାଶର ଧାରା ଛୁଟିଛି, ସେଠି ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ଯେଉଁ ବିକାଶ ଚାଲିଛି, ସେଇଥିରେ ଲୋକ ଆଜି ଅନୁଭବ କରିଛନ୍ତି ଏବଂ ତାକୁ ଆଧାର କରିକିରି ଆଜି ଭାରତୀୟ ଜନତା ପାର୍ଟି ଯେଉଁପରି ଭାବରେ ଅତୀତରେ ଏଠି ଆମର ମନମୋହନ ଭାଇଠୁ ଆରମ୍ଭ କରିକିରି ବିଷ୍ଣୁ ସେଠୀ ପର୍ଯ୍ୟନ୍ତ ଯେଉଁ ତାଙ୍କୁ ନିର୍ବାଚିତ କରିଥିଲେ, ଆଜି ମଧ୍ୟ ଯେଉଁ ନିର୍ବାଚନ ହେବାର ଯେଉଁ ପ୍ରକ୍ରିୟା ଚାଲିଛି ଏବଂ 3 ତାରିଖରେ ଯେଉଁ ନିର୍ବାଚନ ହେବ, ସେଥିରେ ମଧ୍ୟ ଆମର ବିଜୟ ଲାଭ ହେବ। ସିମ୍ପାଥି ତ ଗୋଟେ ପାର୍ଟ, କିନ୍ତୁ ଅନ୍ୟ ପକ୍ଷରେ ଯେଉଁ ବିଶ୍ୱାସ ଭରସା ଥାଇକିରି ଯେଉଁ କଥା କହିଲି, ଦୁଇ ଦୁଇ ଥର ଏଠି ଆମର ଜିତିଥିଲେ, ତେଣୁ ଆଗାମୀ ଦିନରେ ମଧ୍ୟ ସେ ବିଶ୍ୱାସ ଭରସା ଅଛି, ରହିବ ଏବଂ ସେଇ ଆଧାରରେ ଆମର ପୂର୍ଣ୍ଣ ବିଶ୍ୱାସ ଏ ଅଞ୍ଚଳର ଜନସାଧାରଣ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିବେ।
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।